ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚେତାବନୀ। କହିଲେ, ବିସର୍ଜନ ହୋଇଯାଇଛି ପୁରୁଣା ସରକାରର ଷ୍ଟ୍ରାଟେଜି। ନୂଆ ସରକାର ନୂଆ ଆଭିମୁଖ୍ୟରେ କାମ କରିବାକୁ ହେବ। ଜନପ୍ରତିନିଧିଙ୍କୁ ସମ୍ମାନ ଦେବାକୁ ପରାମର୍ଶ। ଲୋକସେବା ଭବନରେ ଜିଲ୍ଲାପାଳ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଜିଲ୍ଲାପାଳଙ୍କ ହାତରେ ଓଡ଼ିଶାର ବିକାଶ, ସରକାର ଓ ଲୋକଙ୍କ ମଧ୍ୟରେ ମୁଖ୍ୟ ସେତୁ। ପୂର୍ବ ସରକାର ସମୟରେ ଥାନାର ସଂଜ୍ଞା କହିଲେ ମୁଖ୍ୟମନ୍ତ୍ରୀ। କହିଲେ, ନିର୍ବାଚନରେ ମୋ ପ୍ରତି ଦୁର୍ବ୍ୟବହାର ହୋଇଥିଲା, ଥାନାରେ ଗେଟ୍ ଆଉଟ୍ କହିଥିଲା ଆଇଆଇସି। ଏସ୍ମା ଲାଗୁ ସତ୍ତ୍ୱେ ଜିଦ୍ରେ ଅଟଳ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। 10 ଦଫା ଦାବିରେ ତୃତୀୟ ଦିନରେ ଆନ୍ଦୋଳନ ଜାରି। ଏମର୍ଜେନ୍ସି ସେବା ବନ୍ଦ, ରୋଗୀ ସେବା ଗୁରୁତର ଭାବରେ ପ୍ରଭାବିତ ହେବାର ସମ୍ଭାବନା। ଭରତପୁର ଥାନାରେ ପୋଲିସ ସେନା ଗଣ୍ଡଗୋଳ ଘଟଣା। ନିଲମ୍ବିତ 4 ପୋଲିସ କର୍ମଚାରୀଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଆଜି କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ମିଳିଛି ଅନୁମତି। ଏଣିକି ରାସନରେ ଚାଉଳ ସହ ମିଳିବ ଗହମ। ଓଡ଼ିଶା ସମେତ 9 ରାଜ୍ୟରେ ମିଳିବ ଗହମ। କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗର ଚିଠି। ଅକ୍ଟୋବର ମାସରୁ ଲାଗୁ ହେବ ନୂଆ ନିୟମ। ଏବଂ ଇସ୍ରାଏଲ ଲେବାନନ ଯୁଦ୍ଧକୁ ନେଇ ବଡ଼ ଖବର। ଯୁଦ୍ଧବିରତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଇସ୍ରାଏଲ ପ୍ରଧାନମନ୍ତ୍ରୀ। କହିଲେ, କଥା ନୁହେଁ, କାମରେ କରି ଦେଖାଇବୁ। ସେପଟେ ରକେଟ ମାଡ଼ରେ ପ୍ରାଣ ହରାଇଲେ ହିଜବୁଲା କମାଣ୍ଡର ମହମ୍ମଦ ହୁସେନ ସ୍ରୋତ। ଲେବାନନ ସୀମାରେ ଗଡ଼ିଲା ଇସ୍ରାଏଲ ଟ୍ୟାଙ୍କ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଗ୍ରାଉଣ୍ଡ ୱାର।
ହେଡଲାଇନ୍ସର ପ୍ରାୟୋଜକ।
Because.